ଏଇଟା ହେଉଛି ସେଇ ଜାଗା ଯୋଉଟା କୁକୁଟେଶ୍ୱର ମନ୍ଦିର ତୁମୁଣି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓ ଆପଣ ଏନ୍ଜୟ କରିପାରିବେ। ଆଉ ଆଜିର
ପ୍ରାୟ 22-23 ବର୍ଷ ହେଇଗଲା।
ଆଚ୍ଛା। ଚାଲ। ଗାଡ଼ି ଘାଇଁ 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 ଚଲାଉଛନ୍ତି। ଆମେ ପାର୍କିଂରେ ଗାଡ଼ି ରହିଲା। ନମସ୍କାର, ମୁଁ ସୁବ୍ରତ, welcome କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓକୁ। ଆଜିର ଭ୍ଲଗ୍ରେ ମୁଁ ଆସିକି ପହଞ୍ଚି ଯାଇଛି ଅନୁଗୁଳ ଜିଲ୍ଲା ବଡ଼କେରାରେ ଥିବା ଏକ ଗାଁ, ଯେଉଁଟାକି ତୁମୁଣି। ସେଠି ବର୍ଷକୁ ଥରେ ମହାଯଜ୍ଞ ଉତ୍ସବ ପାଳିତ ହୁଏ। ଆଉ ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇ ଦେଖିପାରୁଥିବେ, ପଛପଟେ ବହୁତ ସାରା ଗାଡ଼ି ପାର୍କିଂ ରହିଯାଇଛି। ତାମାନେ ଏଇ ଗାଡ଼ି ପାର୍କିଂରୁ ଆପଣମାନେ ଦେଖିପାରୁଥିବେ ଏଠି କେତେ ସଂଖ୍ୟକ ଲୋକ ଆସିକି ପହଞ୍ଚନ୍ତି ସେ ଯାତ୍ରା ଦେଖିବାକୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ହେଇଛନ୍ତି ସେଠି। ନାଇଁ, ବର୍ତ୍ତମାନ ମୁଁ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଯୋଉ ଜାଗାରେ ସେ ମହାଯଜ୍ଞ। ସଡୁ, ଫାର୍ଷ୍ଟ ଟାଇମ୍ ଏଇ ଯାତ୍ରା ଦେଖିବାକୁ ଆସୁନା, ଆଗରୁ କେବେ ଆସିଥିଲ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ମୋ ସଡ଼କୁ ଧନ୍ୟବାଦ ଦଉଛି, ଆଜି ମୋତେ ଗୋଟେ ନୂଆ ଦିନରେ ନୂଆ ଜାଗା ଦେଖେଇଦେଲେ।
ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିର ଭିତରେ କେତେ ସୁନ୍ଦର ହେଇଛି ମା କାଳୀ। ଏଇଠି ଚାଲିଛି ସେ ଯଜ୍ଞ। ଏଠି ଟିକେ ଲଗେଇଦେବେ। ଯଜ୍ଞକୁ ନେଇକି ଆମର ଜଣେ ନନା ଏଠି ଦେଖା ହେଇଗଲେ, ସେ କିଛି ଯଜ୍ଞକୁ ନେଇ କହିବେ। ତ ନନା, କିଛି କୁହନ୍ତୁ।
ଯଜ୍ଞ ଗୋଟେ ଆନନ୍ଦ ଉଲ୍ଲାସର ସହିତ ଆରମ୍ଭ କରାହେଇଛି। କରୁ କରୁ ଏସବୁ ଯଜ୍ଞ କରାଯାଇଛି, ଚାଲିଛି ପ୍ରାୟ 22-23 ବର୍ଷ ହେଇଗଲା।
ଆଚ୍ଛା, ପରିସର ବୁଲିକି ଦେଖିବା ମନ୍ଦିର କେମିତି କ'ଣ କାରୁକାର୍ଯ୍ୟ ହେଇଛି। କେତେ ବଡ଼ ଏରିଆରେ ସେ ଯଜ୍ଞ ଚାଲିଛି। ଏଇଟା ହେଉଛି ସେଇ ଜାଗା ଯୋଉଟା କୁକୁଟେଶ୍ୱର ମନ୍ଦିର ତୁମୁଣି। ଆଉ ଏଠି ପ୍ରସାଦ ସେବନ ବି ଚାଲିଛି। ଦିଟା ଆଣ, ଆଉ ଟାଣ। ବହୁତ ଟେଷ୍ଟି ଲାଗୁଛି, ସେଥିପାଇଁ ମୁଁ ଆଉ ଥରେ ନେଇକି ପଳେଇ ଆସିଲି। ଏଠି ନୂଆ କରି ଗୋଟେ ପାର୍କ ବି ହେଇଛି, ଯୋଉଟା କି ସେ ଦିଟା ଦେଲେ। ଏଇଟା ଧରିଲେ ଆଜ୍ଞା, ଆସ।
ଦେଖିପାରୁଥିବେ ପାର୍କ କେତେ ସୁନ୍ଦର ହେଇଛି। ଏତେ ଜଙ୍ଗଲ ଭିତରୁ ଏତେ ବଢିଆ ଜାଗା ଅଛି, ଆମେ ଜାଣିନାହାନ୍ତି। ଆସ ଯିବା। ବହୁତ ସୁନ୍ଦର ହେଇଛି ଏଇ ପାର୍କ। ଆଉ ଆପଣମାନେ କେବେ ଆସନ୍ତୁ, ତୁମୁଣି ଆସିଲେ ନିହାତି ଏ ପାର୍କ ବୁଲିକି ଯିବେ। ବହୁତ ସୁନ୍ଦର ହେଇଛି। ସବୁ ମତେ ଲାଗୁଛି ଯାତ୍ରା ଯୋଉ ଆସିଛନ୍ତି ସବୁ, ପାର୍କରେ ତ ଅଧା ଲୋକ ଅଛନ୍ତି। ଆଉ ସେପଟେ ଯୋଉ ମୀନା ବଜାର ଫଜାର ପଡି, ସେପଟେ କାହିଁ ଲୋକ ଅଛି ତାହେଲେ?
ପୁରା ପୁରା ପ୍ରବଳ ଲୋକ ପ୍ରବଳ।
ତାହେଲେ ସବୁ ଲୋକ ତ ଏଠି। ଆଉ ସବୁ ମୁଁ ବହୁତ ଦିନ ପରେ ମୁଁ ଆଜି ଖସା ଦୋଳି ଖେଳିବା ଦେଖିବା।
ରେଡି।
Let's enjoy ସବୁ। ପଇଲି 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 ପଇଲି। ପଶି ପାର୍କ ଭିତରେ ଏଣ୍ଟ୍ରି 5 ଟଙ୍କା ଥିଲା ଏଣ୍ଟ୍ରି ଫି, ଆମେ 5 ଟଙ୍କା ଉଠେଇଦେଲୁ ପାର୍କ ଭିତରେ ବୁଲିକି। ଏବେ ବାହାରିଲୁ ଯୋଉ ମେଳା ମୀନା ବଜାର ଦେଖିବା। ସେଠି ଗୋଟେ ଜାଗାରେ କଣ ହଉଛି ବୋଧେ, ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ ଦେଖିବା ଏଇଠି କଣ ହଉଛି ଆଉ କୋଉଥିପାଇଁ ଏତେ ସାରା ଲୋକ ଛିଡା ହେଇଛନ୍ତି। ସରିଲା ପରେ ଆମେ ଆସିଲୁ ମୀନା ବଜାର ପଡ଼ିଆକୁ ବୁଲିବାକୁ। ତ ଚାଲନ୍ତୁ ଦେଖିବା ମୀନା ବଜାରରେ କଣ କଣ ସବୁ ମିଳୁଛି। ଗୋଟେ ଆଇସ୍କ୍ରିମ ଖାଇବ କି? ଦେଖିପାରୁଥିବେ, ବହୁତ ମାତ୍ରାରେ ଏଠି ଲୋକ ଅଛନ୍ତି। ଆସନ୍ତୁ, ଆଉ ଟିକେ ଆଗକୁ ଯିବା।
ହଁ ଆଜ୍ଞା, ପୂଜା ବଜାରରେ ମାଧବ ହରେକ ମାଲ। ମନେ ରଖନ୍ତୁ, ଦୁର୍ଗା ମାଧବ ହରେକ ମାଲ ଆପଣ ଏଠାରେ ପାଇପାରିବେ।
ଦେଖିବ ଖାଲି ଟାଟୁ।
ଆପଣ
ଯାତ୍ରା ଦେଖି ଆସିଛନ୍ତି, କଣ ସବୁ ଟାଟୁ ତ ପ୍ରବଳ ବନାଉଛନ୍ତି ସବୁ। କଣ ନବ ସବୁଆଡେ ପାଇଁ କଣ ନବ? ରୋଷେଇ ସାମଗ୍ରୀ।
କିଛି ରୋଷେଇ କରୁନି।
ସବୁ ଦୋଳି ଖେଳିବି। କେତେ ଗ୍ରାମ କି? ଅଧି କିଲୋ କୋଉଠି ହବ ମୋ ଏଟା ଏବେ?
ଯିବା ଯିବା।
ଟାଟୁ କରୁନ ଗୋଟେ।
କରିପାରିବନି।
ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ଆସିକି ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ମଜାମସ୍ତି କରୁଛନ୍ତି। ଛୋଟଠୁ ଧରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏଠିକି ଆସୁଛନ୍ତି। ଆଜିର ଯାତ୍ରା ଦେଖା ସରିଲା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓ ଆପଣ ଏନ୍ଜୟ କରିପାରିବେ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ସରିଲା ପରେ ଆମେ ଏବେ ଘରକୁ ବାହାରିବୁ। ଆଉ ରଖିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଛଡୁ କହିଲେ କ'ଣ ଖାଇବା ପାଇଁ? ଝାଲ ମୁଢି, ସେ ସରି, ଝାଲ ମଟର। ଦେଖିବା ଝାଲ ମଟର। ମସଲା ସବୁ ରେଡ଼ି, ପିଆଜ କଟାବ। କଚ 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 କଚ। ଯାତ୍ରା ଦେଖା ସରିଲା, ଆମେ ବାହାରିଲୁ ଘରକୁ। ବାଏ ବାଏ ତୁମୁଣି। ଆଜିର ଜର୍ଣ୍ଣି ବହୁତ ଭଲ ଥିଲା ଆଉ ଯାତ୍ରା ଦେଖି ବହୁତ ଖୁସି। ହଁ। ହେଲେ ଆମେ ବାହାରିଲୁ ଘରକୁ। ତ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିହାତି ତାର ମତାମତ ଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ରହିଲି, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ। Thank you.